ନମସ୍କାର ଦର୍ଶକ ବନ୍ଧୁ, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମିଠା ପଲଉ ବା କାନିକା ପ୍ରସ୍ତୁତ କରିବା। ଏହାକୁ ଆପଣମାନେ ଯେକୌଣସି ଫେଷ୍ଟିଭାଲରେ, ବ୍ରତ ଉପବାସରେ ବନେଇ ଖାଇପାରିବେ। ପ୍ରସାଦ ଭାବେ ମଧ୍ୟ ଏହାକୁ ଭୋଗ ଲଗାଇ ପାରିବେ। ଏହା ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ପସନ୍ଦ କରିବେ। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ମୋର ଏଇ ଚ୍ୟାନେଲଟି ନୂଆ ଅଛି, ତେଣୁ ଏହାକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ଆପଣମାନଙ୍କର ସପୋର୍ଟ ରହିଲେ ମୁଁ ଏହିପରି ନୂଆ ନୂଆ ରେସିପି ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏଠାରେ ପଲଉ ବନେଇବା ପାଇଁ ମୁଁ ବାସୁମତୀ ଚାଉଳ ନେଇଛି। ଏଇ କପ୍ରେ ମାପିକି 1.5 କପ୍ ଚାଉଳ ନେଇଛି। ଆପଣମାନେ ଯେତିକି ଖାଇବେ ସେଇ ଅନୁସାରେ ଚାଉଳ ନେବେ। ଏହାକୁ ଭଲ ଭାବରେ ଧୋଇବା ପରେ ପାଣିରେ ଅଧଘଣ୍ଟେ ପାଇଁ ରଖିଦେବା। ପଲଉ ପାଇଁ ମୁଁ ଏହିସବୁ ଡ୍ରାଏ ଫ୍ରୁଟ୍ ନେଇଛି। ଏଠାରେ ଅଳ୍ପ ନଡ଼ିଆକୁ ଲମ୍ବା ଲମ୍ବା କାଟିକି ନେଇଛି। ବାଦାମ 8-10ଟାକୁ କାଟିକି ନେଇଛି। କାଜୁ 14-15ଟାକୁ ଫାଳ କରି ନେଇଛି। କିଛି କିସମିସ୍ ନେଇଛି। ଏହିସବୁକୁ ନେଇ ଫ୍ରାଏ କରିବା। ଏଠାରେ କିଛି ଗୋଟା ମସଲା ନେଇଛି। 4ଟା ଗ୍ରୀନ୍ ଗୁଜୁରାତି, 6-7ଟା ଲବଙ୍ଗ, ଖଣ୍ଡେ ଡାଲଚିନି ନେଇଛି, ଗୋଲମରିଚ 10-15ଟା ନେଇଛି, ଗୋଟେ ତେଜପତ୍ର ନେଇଛି। ପ୍ରଥମେ ଆମେ ଚାଉଳକୁ ବନେଇବା। ସେଥିପାଇଁ ପତିଲାରେ ପାଣି ଗରମ କରିବାକୁ ରଖିଛି। ଗୋଟେ ଗୁଜୁରାତିକୁ ଏହିପରି ଖୋଲିକି ଦେଇଦେବା। ଖଣ୍ଡେ ଡାଲଚିନି ଦେଲି, ଅଳ୍ପ ଲୁଣ ଦେଲି ବାଲାନ୍ସ ପାଇଁ। ପାଣି ଏଠାରେ ଗରମ ହେଇଗଲାଣି। ଏବେ ଆମେ ବତୁରେଇ ରଖିଥିବା ଅରୁଆ ଚାଉଳକୁ ଦେଇଦେବା। ଏହାକୁ ଭଲକି ଟିକେ ମିକ୍ସ କରିନେବା। ଏହି ଅରୁଆ ଚାଉଳଟି ହେବା ପାଇଁ ଆମକୁ 7-8 ମିନିଟ୍ ଲାଗିବ, ତେଣୁ ଏହାକୁ କୁକ୍ ପାଇଁ ଛାଡ଼ିଦେବା। ଏବେ ଆମେ ଚାଉଳକୁ ଚେକ୍ କରିବା। ଦେଖନ୍ତୁ, ଏଠି ଆମର ଚାଉଳ ଗୁଡ଼ିକ 80% କୁକ୍ ହେଇଗଲାଣି। ଏହାକୁ ଏବେ ଛାଣି ନେବା। ଏଠାରେ ଆମେ ଚାଉଳକୁ ପ୍ରଥମେ ଛାଣି ଅଳ୍ପ ଥଣ୍ଡା କରିଦେବା। ଏହିପରି ସବୁ ଚାଉଳକୁ ଛାଣି ନେବା। ଗ୍ୟାସ୍ ଉପରେ ଦେଖନ୍ତୁ ମୁଁ ଗୋଟେ କଡ଼େଇ ରଖିଲି। ଆମେ ଏଇ କଡ଼େଇରେ ପଲଉ ବନେଇବା। ପ୍ରଥମେ ଘିଅ 3 ଚାମଚ ଦେଲି। ଏବେ ଗୋଟା ମସଲା ସବୁ ଦେଇଦେବା। ଏହାକୁ ଅଳ୍ପ ଭାଜି ନେବା। ଏହି ଗୋଟା ମସଲା ଦେଲେ ବହୁତ ବଢ଼ିଆ ଫ୍ଲେଭର ଆସିବ। ଏହାକୁ ଭଲ ଭାବରେ ଭାଜି ନେବା। ଏବେ ଆମେ ସବୁ ଡ୍ରାଏ ଫ୍ରୁଟକୁ ଦେଇଦେବା। ଏବେ ଖିସମିସକୁ ଦେଇଦେବା। ଏହାକୁ ମଧ୍ୟ ଅଳ୍ପ ଭାଜି ନେବା। ଏଠି ଦେଖନ୍ତୁ ଆମର ସବୁଗୁଡ଼ା ଭାଜି ହେଇଗଲାଣି। ଅଳ୍ପ ଡ୍ରାଏ ଫ୍ରୁଟ୍ ଗାର୍ନିଶ ପାଇଁ ଖୋଲିଦେବା। ଏବେ ଭାତକୁ ଦେଇଦେବା। ଏହାକୁ ଭଲ ଭାବରେ ଭାଜି ନେବା। ଏଠାରେ ସବୁଗୁଡ଼ିକୁ ମୁଁ 3ରୁ 4 ମିନିଟ୍ ଭାଜି ନେଲିଣି। ହାଫ୍ କଟୋରୀ ଚିନି ନେଇଛି, ଦେଇଦେବା। ଏଠି ମୁଁ ହାଫ୍ କଟୋରୀ କ୍ଷୀର ନେଇଛି, ତା ଭିତରେ ଅଳ୍ପ ଫୁଡ଼୍ କଲର୍ ଦେଇ ମିକ୍ସ କରିନେବି। ଏବେ ଆମେ ଏହି ପଲଉ ଭିତରେ ଏହାକୁ ଦେଇଦେବା। 3ରୁ 4 ମିନିଟ୍ ଲୋ ମିଡ଼ିୟମରେ ସିଝିବାକୁ ଦେବା। ଏବେ ଆମେ ଏହାକୁ ସବୁ ମିକ୍ସ କରିନେବା। ଏହି ପଲଉରେ ଆମେ ଅଳ୍ପ ଫୁଡ଼୍ କଲର୍ ଦେଲେ ବହୁତ ବଢ଼ିଆ ଦେଖାଯିବ। ଆପଣମାନେ ଯଦି ପସନ୍ଦ ନଥାଏ ତେବେ ସ୍କିପ୍ କରିପାରିବେ। ଏଠି ଆମର ମିକ୍ସ ହେଇଗଲା। ଏହାକୁ ଏବେ ଆଉ 2ରୁ 3 ମିନିଟ୍ ସିଝିବା ପାଇଁ ଢାଙ୍କିକି ରଖିଦେବା। ଏହି ସମୟରେ ଆପଣମାନେ କେଉଡ଼ା ୱାଟର 2 ଚାମଚ ଥିଲେ ମଧ୍ୟ ଦେଇପାରିବେ, ଏହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିବ। ଏଠି ଦେଖନ୍ତୁ ଆମର ପଲଉଟି ବନିଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍ ବନ୍ଦ କରିଦେବା। ଏହି ପଲଉଟିକୁ ଏହିପରି 5 ମିନିଟ୍ ଢାଙ୍କିକି କଡ଼େଇରେ ହିଁ ରଖିବାକୁ ଦେବେ। ପଲଉଟିକୁ 5ରୁ 10 ମିନିଟ୍ ରେଷ୍ଟ ପାଇଁ ରଖିଦେଲେ ଏହା ପୁରା ଖୋଲା ଖୋଲା ବନିବ। ଏହାକୁ ସାଙ୍ଗେ ସାଙ୍ଗେ ସର୍ଭ କରିବେନି।
ଏଠାରେ ଦେଖନ୍ତୁ, ଆମର ମିଠା ପଲଉ ବା କାନିକାଟି କେତେ ସୁନ୍ଦର ଭାବରେ ବନିଯାଇଛି। ଏହା କିପରି ଗୋଟା ଗୋଟା ବନିଛି, କାହା ସହ କେହି ବି ଲାଗିନାହାନ୍ତି। ଆ ଭିତରୁ ବହୁତ ବଢ଼ିଆ ବାସ୍ନା ଆସୁଛି। ଏହାକୁ ନେଇ ଆମେ ଏବେ ସର୍ଭ କରିବା। ମୁଁ ଏହି ପ୍ଲେଟ୍ରେ ସର୍ଭ କରିବି। ଏହା ପୂର୍ବରୁ ମୁଁ ବିନା ପିଆଜ ରସୁଣର ଗୋଟେ ଥାଳିର ଭିଡ଼ିଓ ଅପଲୋଡ଼ କରିଛି, ଖିଚୁଡ଼ିର ଭିଡ଼ିଓ ମଧ୍ୟ ଅପଲୋଡ଼ କରିଛି। ତାର ଲିଙ୍କ ମୁଁ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଦେଖିପାରିବେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ରେସିପି ସହ।